ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଗରମ ସମୟରେ ତ ଦେଖିବେ ବହୁତ ସାରା ମଶା, ଯାହାକି ବହୁତ ହଇରାଣ କରିଥାନ୍ତି। ତ ଏସବୁ ମଶାକୁ ଯାହାକି ଆମକୁ ଦୂର କରିବା ପାଇଁ ହେଲେ ଆମ ଘରୋଇ ଜିନିଷରେ ଆମେ ତାକୁ ଦୂର କରିପାରିବା। ଯେମିତିକି ଏଠି ଦେଖନ୍ତୁ ନିମପତ୍ର। ତ ଏଠି ମୁଁ ନିମପତ୍ରଟିକୁ ନେଇଯାଇଛି। ତାପରେ ଏଠି ଆପଣଙ୍କର ଯେମିତିକି ଏକ୍ସପାରି ମେଡ଼ିସିନ, ଯାହାକି ଆପଣଙ୍କର ଏକ୍ସପାରି ହେଇଯାଇଥିବ, ତ ଆମର ସେଇ ଟାଇପ୍ର ମେଡ଼ିସିନ ହେଉ କି ଭଲ ଟ୍ୟାବଲେଟ୍ ହେଉ, ତ ଆମର ଦରକାର ଅଛି। ତାହେଲେ କି ଆମେ କ'ଣ କରିବୁ ନା, ଫାଷ୍ଟ କି ଆମର ନିମପତ୍ରକୁ ସବୁ ପତ୍ର ଗୁଡ଼ିକୁ ଏମିତି ଆମେ ବାହାର କରିନେଇ ସାରିଲା ପରେ ଆମେ ଆକୁ କ'ଣ କରିବା ନା, ଦେଖନ୍ତୁ, ଗ୍ରାଇଣ୍ଡରରେ ପୁରାପୁରି ଆମର ସବୁ ଯେତେ ସାରା ବି ଆମର ପତ୍ର, ଆମର ନିମପତ୍ର, ତାକୁ ଆମେ ସବୁ ଗୁଡ଼ିକ ପୁରା ଦେଇକି, ତ ଟିକେ ପାଣି ଦେଇକି ତାକୁ ଆମେ ପୁରା ଗ୍ରାଇଣ୍ଡିଙ୍ଗ କରିନେବା। ତ ଏମିତି କରିକି ତାକୁ ଆମର ଗ୍ରାଇଣ୍ଡ କରିନେବା। ତାପରେ ଦେଖନ୍ତୁ, ଏଠି ମୁଁ ଗ୍ରାଇଣ୍ଡ କରିନେଇ ଆସିଲି। ତ ପାଣି ଦେଇଥିଲି ଟିକେ। ତ ତାପରେ କି ଆପଣଙ୍କର ଏଠି ଆମେ କ'ଣ କରିବୁ ନା, ତ ଭଲ ଭାବରେ ଗ୍ରାଇଣ୍ଡରରେ ଆମେ ତାକୁ ପୁରା ଏମିତି ବନେଇ ନେଲେ। ତାପରେ ଗୋଟେ କୌଣସି ଜାଗାରେ ତ ଏମିତି କରିକି ଆମେ ତାକୁ ପୁରା ଗୋଟେ ଛଣାରେ କି ପୁରା ଭଲ ଭାବରେ ତାକୁ ଛାଣି ନେବା। ତ ଏମିତିକି ଆମେ ଛଣାରେ ଭଲ ଭାବରେ ତାକୁ ଛାଣି ନେଇ ସାରିଲା ପରେ, ତ ଯେତେ ସାରା ବି ଆମର ପାଣି ଗୁଡ଼ିକ ରହିଛି, ତ ସବୁ ଗୁଡ଼ିକ ଆମେ ତାକୁ ଏମିତି ଢାଳି ନେବା ଏମିତି ଗୋଟେ ଛଣାରେ। ତାପରେ ତାକୁ ପୁରାପୁରି ଯେମିତିକି ପୁରା ତା'ର ପାଣି, ନିମପତ୍ର ପାଣି ଗୁଡ଼ିକ ତ ସବୁ ଗୁଡ଼ିକ ତ ବାହାର କରିନେବା। ଦେଖନ୍ତୁ, ନିମପତ୍ରରେ ସବୁ ରସ ଗୁଡ଼ିକ, ତାପରେ ଯେତେ ସାରା ବି ତାକୁ ଭଲସେ ବାହାର କରିନେବା। ତାପରେ ଦେଖନ୍ତୁ, ତ ଏମିତିରେ କି ବାହାର କରିନେଇ ସାରିଲା ପରେ ତାକୁ ଆମେ କ'ଣ କରିବା ନା, ତ ଭଲ ଭାବରେ ଯେମିତିକି ବାହାର କରିନେଇ ସାରିଲା ପରେ ଯେତେ ସାରା ବି ବାହାରିବ ପାଣି ଗୁଡ଼ିକ, ତ ସବୁ ଏମିତିରେ କି ଆମେ ବାହାର କରିନେଲା ପରେ ଆମେ ଆକୁ କ'ଣ କରିବା ନା, ଦେଖନ୍ତୁ, ପୁରା ବହୁତ ବଢ଼ିଆ କାମରେ ଆମର ଆସିବ। ତ ଏମିତି କରିକି ଆମେ ଆକୁ ତ ଗରମ ପୁରାପୁରି ତାକୁ ଫୁଟେଇ ନେବା। ତ ଏମିତି ତାକୁ ରସ ଗୁଡ଼ିକ ସବୁ ବାହାର କରିନେଇ ସାରିଲା ପରେ ଏଠି ଦେଖନ୍ତୁ ମେଡ଼ିସିନ, ଯାହାକି ଆପଣଙ୍କର ମେଡ଼ିସିନଟି ତ ନିହାତି ଦେବା ଦରକାର। ତ ନଦେଲେ ଆମର କିଛି କାମ ଦେବନି। ତ ଆପଣଙ୍କର ସେମିତିରେ କି ଆପଣଙ୍କର ଏକ୍ସପାୟରି ମେଡ଼ିସିନ ତ ଦେଇପାରିବେ। ତ ତାପରେ କି ଦେଖନ୍ତୁ, ଏଠି ତ ଏମିତି ମେଡ଼ିସିନ ଗୁଡ଼ିକ, ଟ୍ୟାବଲେଟ୍ ଗୁଡ଼ିକ ଆମେ ତାକୁ ଯାହାକି ଆପଣଙ୍କର ବ୍ୟବହାର ନ ହେଉଛି, ତ ଡେଟ୍ ପାର ହେଇଯାଇଛି, ତାହେଲେ କି ଆପଣ ଏମିତିରେ କି ତାକୁ ମେଡ଼ିସିନକୁ ବି ଆପଣ ଦେଇପାରିବେ। ଯଦି କି ଆପଣଙ୍କ ପାଖରେ ସେମିତିରେ ମେଡ଼ିସିନ ନାହିଁ, ତ ଭଲ ମେଡ଼ିସିନକୁ ବି ତ ଦେଇପାରିବେ। ତ ଏମିତି କରିକି ଆମେ ତାକୁ କ'ଣ କରିବା ନା, ତ ଗ୍ୟାସ୍ରେ ପୁରାପୁରି ତାକୁ ଭଲ ଭାବରେ ପୁରା ଫୁଟେଇ ନେବା। ତ ଏମିତି ଦେଖନ୍ତୁ, ଭଲସେ ପୁରା ମିକ୍ସ ହେଇଗଲା ପରେ ଯେମିତିକି ଟ୍ୟାବଲେଟ୍ ଆଉ ଆମର ଏମିତି ସବୁ ନିମପତ୍ରର ତା'ର ରସ ଗୁଡ଼ିକ, ପାଣି ଗୁଡ଼ିକ, ତ ସବୁ ଆମେ ଏମିତିରେ କି ଭଲ ଭାବରେ ଫୁଟେଇ ନେବା। ତାପରେ ଗୋଟେ କୌଣସି ଜାଗାରେ ଆମେ ତାକୁ ବାହାର କରିନେଇକି ତ ଥଣ୍ଡା କରିନେବା। କିଛି ସମୟ ପରେ ଆମେ ତାକୁ ପୁରା ବାହାର କରିନେଇ ସାରିଲା ପରେ ତ ଥଣ୍ଡା କରିନେବା। ଥଣ୍ଡା କରିନେଇ ସାରିଲା ପରେ ଆମେ ତାକୁ କାମରେ ଲଗାଇବା। ତ ଆମେ ଆକୁ ଆଉ କେଉଁ ଜିନିଷଟି ମିଶାଇବା ଯାହାକି ମଶା ଗୁଡ଼ିକ ଜମା ବି ଆସିବେନି? ତ ଏଠି ଦେଖନ୍ତୁ, କର୍ପୂରର ଗୁଣ୍ଡ, କର୍ପୂରକୁ ଗୁଣ୍ଡ କରିନେଇଥିବେ। ତାପରେ କି ସେଠି ଏମିତି ଦେଇକି ତାକୁ ଭଲସେ ଟିକେ ମିକ୍ସ କରିନେବା। ତ ଥଣ୍ଡା ହେଲା ପରେ ତାକୁ ଏମିତି ଟିକେ ଭଲ ଭାବରେ ତାକୁ ମିକ୍ସ କରିନେଇ ସାରିଲା ପରେ ଆମେ ଆକୁ କ'ଣ କରିବା ନା, ଏମିତି କୌଣସି ଗୋଟେ ଛୋଟ ଜାଗାରେ ଆମେ ତାକୁ ବାହାର କରିନେବା। ତ ତାକୁ ଆମେ ଏମିତି ବାହାର କରିନେଇ ସାରିଲା ପରେ ଦେଖନ୍ତୁ, ଏଠି ପୁରା ଆମର ବନିଗଲା। ତ ନିମପତ୍ରରେ ତାକୁ ତା'ର ରସ ଗୁଡ଼ିକ ସବୁ ବାହାର କରିନେଲେ ଆମେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିନେଇ ସାରିଲା ପରେ ଏମିତି ଛଣାରେ ତାକୁ ବାହାର କରିନେଲେ। ତାପରେ ଦେଖନ୍ତୁ, ଏଠି ଲିକ୍ୱିଡ଼ର ବଟଲଟି, ତ ଆମେ ତାକୁ ଯାହାକି ଆପଣଙ୍କର ସରିଗଲା ପରେ ଆମେ ତାକୁ ଫୋପାଡ଼ି ଦେଇଥାଉ, କିନ୍ତୁ ଆପଣଙ୍କର ବହୁତ ବହୁତ ବଢ଼ିଆ କାମରେ ଆସିବ। ତ ଦେଖନ୍ତୁ, ଏଠି ଯାହା ବି ବନେଇଥିଲେ ପୁରା ଛାଣି ନେଇଛି। ଛାଣି ନେଇ ସାରିଲା ପରେ ତ ତାକୁ ସେଥିରେ ପୁରା ଭରି ନେଇକି ତାକୁ ଆମେ କ'ଣ କରିବା ନା, ପୁରା ଲଗେଇ ନେବା। ତା'ର କଭରଟି ପୁରା ଭଲ ଭାବରେ ଏମିତି ଲଗେଇ ନେଲା ପରେ ଦେଖିବେ, ଆପଣଙ୍କର ମଶା ବିଲକୁଲ ହିଁ ଆସିବନି। ଆପଣଙ୍କୁ ଆଉ ଲିକ୍ୱିଡ଼ କିଣିବା ପାଇଁ ବି ପଡ଼ିବନି। ତ ଆରାମସେ ଆକୁ ଆପଣଙ୍କର ଯେଉଁଠି ବି ମଶା ଆପଣଙ୍କୁ ଅଛି ଲାଗୁଛି, ତାହେଲେ କି ସେଇ ଜାଗାରେ ଏମିତିକି ଦେଇ ଦେଇକି ତ ରଖିନେବେ। ଦେଖିବେ, ଆମର କିଛି ଟାଇମ୍ ପର୍ଯ୍ୟନ୍ତ ରଖିକି ପୁରା କବାଟଟିକୁ ବନ୍ଦ କରିନେବେ। ତାପରେ ଦେଖିବେ, କିଛି ସମୟ ପରେ ବହୁତ ସାରା ଯେତେ ସାରା ବି ମଶା ଥିବ, ତ ବିଲକୁଲ ହିଁ ଆସିବନି। ତ ଏମିତି କରିକି ଆପଣଙ୍କର ଏମିତି ଲଗେଇ ନେବା। ତ ଏଠି ଆପଣ ଲଗେଇ ନେବେ। ଲଗେଇ ନେଇ ସାରିଲା ପରେ ଆମର ତ ଲିକ୍ୱିଡ଼ଟି ଏମିତିରେ କି ଲଗେଇ ନେଇକି ଆପଣଙ୍କ ରୁମ୍ରେ ବନ୍ଦ କରିକି ରଖିଦେବେ କିଛି ଟାଇମ୍ ପର୍ଯ୍ୟନ୍ତ। ତାପରେ ତା'ର ଯେତେ ସାରା ବି ମଶା ତ ସବୁ ଗୁଡ଼ିକ ଆମର ପୁରା ମରିଯାଇଥିବେ। ତାପରେ ବିଲକୁଲ ହିଁ ଆଉ ଆସିବେନି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ।
ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ବହୁତ ହି ଛୋଟ ଟିପ୍ସଟି ରହିଛି, କିନ୍ତୁ ଆମର ବହୁତ କାମରେ ଆସିବ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବା ଆଉ ଗୋଟେ ଭିଡ଼ିଓରେ।